ଦେଖନ୍ତୁ, ଆଜି ଦିନ ଭରି ପ୍ରବଳ ବର୍ଷା। ବର୍ଷା ମାନେ ଆଉ ମାନେ କହିବାର ନାହିଁ, ଏତେ ବର୍ଷା। ମୁଁ ଆପଣଙ୍କୁ ତାର ପ୍ରମାଣ ବି ଦେଉଛି। ମୁଁ ଛତା ଧରି ଠିଆ ହେଇକି ଏଠି ଆପଣମାନଙ୍କ ପାଇଁ ଭିଡ଼ିଓଟା କରୁଛି। ଦେଖନ୍ତୁ, ଆମର ଏଠି ବିଲ ଫିଲ ସବୁ ବୁଡ଼ିଗଲାଣି ପାଣି। କେମିତି ପାଣି ହେଇଯାଇଛି ଦେଖନ୍ତୁ। ଆସନ୍ତୁ, ଦେଖେଇଦେବି ଆପଣଙ୍କୁ। ଏଇଠିକି ଆସନ୍ତୁ, ଦେଖନ୍ତୁ ଏଠି ଆମର କେମିତି ପାଣି ଭର୍ତ୍ତି ହେଲାଣି। ଆମ ବାରି ଫାରି ସବୁ ପାଣିରେ ବୁଡ଼ିଗଲାଣି। ଏ ମଟର ବନ୍ଦ କର। ଆଉ ପାଣି ବନ୍ଦ ପ୍ରବଳ ହେଇଗଲାଣି ଏଠି। ଆଉ ଚାରିକର ପାଣି, ଆଗ ସବୁଆଡ଼େ ପାଣି। ଆଉ ଯଦି ଏମିତି ଆଜିକାଲି 2 ଦିନ ଭିତରେ ବର୍ଷା ହେବ ଅଧିକା, ତାହେଲେ ଏ ବଡ଼ ଆମର ଏ ରାସ୍ତା ବି ବୁଡ଼ିଯିବ। ଯେଉଁଟାକି ମାନେ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ରୁଦ୍ର ରୂପେ ଛୋଟ ଥିଲା, ଆମେ ତାକୁ ଟେକିକି ଗାଡ଼ିରେ ସ୍କୁଲ ଗାଡ଼ି ପାଖକୁ ନେଉଥିଲୁ। ଏବେ ବୋଧେ ତାକୁ ପୁଣି ସେଇ ଅବସ୍ଥା କରିବାକୁ ପଡ଼ିବ। ରାସ୍ତା ବି ବୁଡ଼ିଯିବ। ଆମର ଚାରିଆଡ଼େ ଏଠି ପୁରା ଯେମିତି ପୋଖରୀ। ଆଗକୁ ଏଗୁଡ଼ାକ ଯେଉଁଠି ଆମେ ଠିଆ ହେଇଛୁ, ସେ ଜାଗା ବି ବୁଡ଼ିଯିବ। ଆଉ ଏଠି ବଢ଼ିଆ, ସବୁଠୁ ବଢ଼ିଆ ହେଲା ଯେମିତି ଏଇ ରାସ୍ତାରେ କଇଁଚ, ଛୋଟ ଛୋଟ କଇଁଚ ଉଠିକି ଚାଲିବେ, ଚେଙ୍ଗ ମାଛ, କଉ ମାଛ, ଆମେ ସବୁ ସେ ମାଛକୁ ଧରୁ। ଆଉ ଯଦି ବେଶୀ ବର୍ଷା ହେବ, ତାହେଲେ ବହୁତ କଉ ମାଛ ବାହାରନ୍ତି।
ଆରେ ଇଏ କଣ କୃଷ୍ଣା?
କୃଷ୍ଣା କେମିତି ହଉଛି ପାଣି ଭିତରେ, ଖାଲି ଗୋଇଠା ଖାଇବୁ ଏଠି। ଚାଲ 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 କହିଛୁ। ଏଟା ମାଡ଼ୁଆ ପିଲାଟା, ବର୍ଷାରେ ନା ଅଭଦ୍ର ପିଲାଟା। ଆସନ୍ତୁ ଦେଖିବା ବର୍ଷା। ଆଉ ଆପଣଙ୍କ ଆଡ଼େ ଯାହାର ଏମିତି ଖାଲୁଆ ଜାଗା ଥିବ, ଆମର ତ ଏଠି ବିଲ ଜାଗା, ଯେଉଁମାନେ ତ ଟାଉନରେ ରହୁଛନ୍ତି ତାଙ୍କର ନଥିବ, କିନ୍ତୁ ଯେଉଁମାନେ ଏମିତି ଫାଙ୍କା ଜାଗା ରହୁଛନ୍ତି, ତାଙ୍କର ଯଦି ଏମିତି ପାଣି ଫୁଲ୍ ହେଇଯାଉଛି, ତାହେଲେ ତାର ସଲ୍ୟୁସନ୍ ପାଇଁ ସେମାନେ କ'ଣ କରନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ରୁଦ୍ର ଟିକେ ଓଦା ହେଇଯାଉଛି, ମୁଁ ତାକୁ ଛତା ଦେଖାଉଛି। ଆଉ ଆମର ଏଗୁଡ଼ା ସବୁ ପାଣି ଦେଖନ୍ତୁ ଏଇଠି ଫୁଲ୍ ହେଇଗଲାଣି। ଆଉ ଟିକେ ପରେ ଏଇଗୁଡ଼ା ପାଣି ଫୁଲ୍ ହେଇଗଲାଣି, ଆଉ ଟିକେ ପରେ ଏ ରାସ୍ତାଟା ପୁରା ବୁଡ଼ିଯିବ। ତ ଆମେ କ'ଣ କରିବୁ ଭାବୁଛୁ, ଆମ ପାଇଁ ଶୁଖିଲା ଖାଦ୍ୟ ରାନ୍ଧିକି ନେଇକି ଆସିବେ, ଆମେ ନହେଲେ ଖାଇବା ପାଇଁ ହଇରାଣ ହବୁ। ଛତା ଏମିତି ଉଡ଼ିଗଲା। ଛତା କ'ଣ ହେଇଗଲା ଦେଖେ, ଛତାଟା ଉଲ୍ଟି ପଡ଼ିଛି।
ସିଧା କରିଦଉନୁ।
ଏଇ ସାଇଆଡ଼ୁ ପବନ ଆଡ଼କୁ ଦେଖା, ପବନ ଆଡ଼କୁ ସେ ଉଲ୍ଟି ଆସିବ। ସେ ଆଉ ହଉନି, ରହିତା ରହିତା। ଦେଖନ୍ତୁ, ଏମିତି ଏଠି ଏତେ ଜୋରେ ପବନ ଦଉଛି, ପଳା ଘରକୁ। ଛତା ଜୋରେ, ଛତା ବି ଓଲଟେଇ ଦଉଛି। ତ ଦିନ ଯାକ ଆଜି ବର୍ଷା। ବର୍ଷାରେ ବି ମୋ ହଜବେଣ୍ଡ ଯାଇଛନ୍ତି ମାର୍କେଟକୁ, ତାଙ୍କର ଜାଣିଛନ୍ତି LIC କାମ, ପ୍ରାଇଭେଟ୍ କାମ। ତଥାପି ଆମେ ଏ ବର୍ଷାରେ ଦେଖନ୍ତୁ, ଚାରିଆଡ଼ୁ ପୁରା ଅସନା ଲାଗିଲାଣି। କେମିତି ବର୍ଷା ବନ୍ଦ ହେବ? ଆପଣଙ୍କ ଆଡ଼େ ଏମିତି ବର୍ଷା ହେଉଛି କି ନାହିଁ, ମୋତେ କହିବେ।
ଦେଖନ୍ତୁ, ଏବେ ବଡ଼ ବାପା ଗୋଟେ କଙ୍କଡ଼ାଟାଏ ଧରିଲେ। ଆମର ଏଇଠି ଦେଖନ୍ତୁ, ଏଠି ପୁରା ପାଣି ଫୁଲ୍ ହେଇ ସାରିଲାଣି। ସେପଟୁ ସବୁ ପାଣି ଏପଟକୁ ପଳେଇ ଯାଉଛି। ଏବେ ଟିକେ ବର୍ଷା କମିଯାଇଛି ତ ପାଣି ସବୁ ଏପଟକୁ ପଳେଇ ଆସିଲାଣି। କି ଦେଖନ୍ତୁ, ଆମ ଘର ପାଖରେ କେତେ ବଡ଼ କଙ୍କଡ଼ାଟାଏ। କାମୁଡ଼ି ଦବ କେତେବେଳେ। ତା ଗୋଡ଼ ଦେଖୁଛନ୍ତି ନା ନାଇଁ? ପୁରା କେତେ ବଡ଼ ବଡ଼ ଗୋଡ଼, କାମୁଡ଼ି ଦବ ମୋତେ ଲାଗୁଛି ବେଳ ପଇଲେ। ବଡ଼ ବାପା, ଦେଖିକି କାମୁଡ଼ି ଦବ। ଇଏ କାମୁଡ଼ି ଦବ। ଇଏ କୋଉ କଙ୍କଡ଼ା ଭାଇ? କେମିତି ପଳେଇ ଆଇଲା ଏପଟକୁ?
ସବୁ ଗାତ କରି ଅଛନ୍ତି।
ହାଁ?
ଗାତ କରିକି ଅଛନ୍ତି ସବୁ ଆଉ।
ଗାତ କରିକି ଏଠି କେମିତି ଆଇଲେ? ଏଠି ତ ଏ କାମୁଡ଼ି ନାହିଁ ତ?
ହଁ, ସେ ଅଗ ବାଜିଲେ କାମୁଡ଼ି ଦବ।
ହାଁ।
ଅଗ ବାଜିଲେ କାମୁଡ଼ି ଦବ ଏଇଟା।
ହଁ।
ହେଲା।
ହଁ ବା।
ଛାଡ଼ିଦବ।
ଛାଡ଼ିଦବା। ହଁ, ତାକୁ ଏବେ ଆମେ ଛାଡ଼ିଦବୁ। ବଡ଼ ତାକୁ ନେଇ ଛାଡ଼ିଦେଲେ ଦେଖିବା। ସେ ସେପଟ ପାଣିରେ ପକେଇ ଦିଅ। ଏଠି କେତେ ବଡ଼ ବଡ଼ ଗୋଡ଼ ତାର। ହଁ, ଏଇଠି ଭାତ ପାଣି ଖାଇ ରହିବ ସିଏ। ଛାଡ଼ିଦବା। ଏଇ ପାଣିରେ ସେ ରହିପାରିବ? ଏଇଠି ଦେଖନ୍ତୁ, ସିଏ ପାଣି ଭିତରେ ଏଇଠି ଏବେ ଅଛି। ଏଇଠି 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 କୁଆଡ଼େ ଗଲା? ବଡ଼ ସେଇଠି ଅଛି ନା ପଳେଇଲାଣି ବା?
ଆପଣମାନେ ଜାଣିଛନ୍ତି ଆମେ କାଲି ସକାଳୁ ପୁରୀ ଯିବୁ, ତ ସେଥିଲାଗି ବଡ଼ ଭଉଣୀ ଆସି ଏବେ ପହଞ୍ଚିଲା, ଇଏ ଏବେ ସିଲ୍କି ବି ଆସି ପହଞ୍ଚିଲା। ଆମେ ସମସ୍ତେ ଏବେ ପ୍ରିପେୟାର ହେଉଛୁ ସବୁ। କାଲି ସକାଳୁ ଭୋରୁ ଉଠିବୁ, ହାଉ ହାଉ ହେଇଯିବେ। ତ ସବୁ ଜିନିଷପତ୍ର କାଇଁଟା ଥିଲା, କାଇଁଟା ଥିଲା ଆଜିଲି ଗୋଟେ ଖାଲି ତା ସାଙ୍ଗରେ ସବୁବେଳେ ଲାଗୁଛି।
ମାଡ଼ ଖାଉଟି ସେଇଠୁ ଆମେ ସେଥିଲାଗି କିଏ କ'ଣ ପିନ୍ଧିକି ଯିବ, କ'ଣ ଯିବ, ଗୋଟେ ଜାଗା ରଖିଦେଲେ ଯେ ଯାହାର ଯିଏ ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ପିନ୍ଧିବେ। ଆମେ ପ୍ରୋଗ୍ରାମ୍ କରୁଛୁ ଟିକେ ସମୁଦ୍ରରେ ଗାଧେଇବୁ, କାରଣ ମୋର ସର୍ଜରୀ ହେଇଗଲେ ମୁଁ ଏକା ନିହାତି 6 ମାସ ଖଣ୍ଡେ ସମୁଦ୍ରରେ ଗାଧେଇ ପାରିବିନି, ଲୁଣି ପାଣି ବାଜିବନି। ତ ମୁଁ ଭାବିଛି ଟିକେ ଗାଧେଇବି। କ'ଣ ହେଉଛି କ'ଣ ନାହିଁ ଟିକେ କହିପାରୁନି, କିନ୍ତୁ ସେଇ ପ୍ରିପେୟାର ହେଇକି ଯିବୁ, ଗାଧେଇ ହେଉଛି କି ନାହିଁ ପୁରୀରେ। ତ ଆମେ ସେଥିଲାଗି ଏକା ବହୁତ ଏକ୍ସାଇଟମେଣ୍ଟ ଅଛୁ। କେମିତି ସବୁ ରେଡ଼ି କରିବୁ, କାଲି ପୁରୀ ଯିବୁ, ଜଗନ୍ନାଥଙ୍କ ପାଖକୁ ଯିବୁ। ଆଉ କାଲି ସକାଳୁ ଆମେ ଯିବୁ, ତ ସେଥିଲାଗି ବହୁତ ଖୁସି ଅଛୁ, ସବୁ ରେଡ଼ି ହେଉଛୁ। ଆଉ ସେତେବେଳେ ଯାଏ ମୁଁ ରହୁଛି। ଆଉ କାଲିର ଗୋଟେ ପୁରୀର ବଢ଼ିଆ କିରି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ଜଣେଇବି। କାହିଁ ଲାଗୁଛୁ ଜଣେଇବି। ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।